ଆଜି ବନ୍ୟାର ଭୟାବହ ହେତୁ ବନ୍ୟା ସ୍ଥିତିକୁ ନେଇ ବିପର୍ଯ୍ୟୟ ହୋଇ ସୃଷ୍ଟି ହୋଇଥିବା ବେଳେ ଆଜି ଭଦ୍ରକ ଜିଲ୍ଲାର ଅନ୍ନପାଳ ଗ୍ରାମ ପଞ୍ଚାୟତର ସବୁ ଅଞ୍ଚଳରେ ବନ୍ୟାରେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସେ ଅଞ୍ଚଳଗୁଡ଼ିକ ରାଜ ମୁକୁନ୍ଦପୁର, ଅଖାପଡ଼ା, ରାଜୁ ଆଲିବିନ୍ଧା, ଭକ୍ତି ବ୍ରହ୍ମପୁର, ବିଷ୍ଣୁବିନ୍ଧାରେ ଅଧିକ ବନ୍ୟା ପ୍ରବାହିତ ହୋଇଥିବା ବେଳେ ସେମାନଙ୍କୁ ବରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆରବିଏସ୍କେ ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଦଳର ଫାର୍ମାସିଷ୍ଟ ଅଫିସର ସ୍ୱର୍ଗତ କୁମାର ବାରିକଙ୍କ ସହିତ Doctor Shibashish Ojha, Doctor Manasi Mishra, nursing officer Gitanjali Sahu, mail worker Durga Prasad Swain ବନ୍ୟା ଜଳକୁ ଖାତିର ନକରି ସମସ୍ତ ରୋଗୀଙ୍କୁ ସେବା ଯୋଗାଇବା ସହିତ ଆବଶ୍ୟକ ଥିବା ଔଷଧ ପ୍ରଦାନ କରିଥିଲେ। ବାସ୍ତବରେ ମାନବ ସେବା ହିଁ ମାଧବ ସେବାରେ ପରିଣତ ହୋଇପାରିଛି। ଆପଣମାନେ ଦେଖିପାରିବେ ଯେ ବରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କିପରି ସେବା ଯୋଗାଉଛନ୍ତି। ଆସନ୍ତୁ ଜାଣିବା ସେମାନେ କ'ଣ କୁହନ୍ତି।
ବର୍ତ୍ତମାନ ଆମେ ବିଷ୍ଣୁପୁର ବିନ୍ଧା ଯାଉଛି। ବର୍ତ୍ତମାନ ବିଷ୍ଣୁପୁର ବିନ୍ଧା ପୁରା ଫ୍ଲଡ୍ ଏଫେକ୍ଟେଡ୍, ପୁରା ପାଣି, ପୁରା ଛାତି ପର୍ଯ୍ୟନ୍ତ ପୁରା ପାଣି। ଯାହା ହଉ, ଏଇ ଟଲି ଭାଇନାଙ୍କ ଦୟାରୁ ଆମେ ମେଡ଼ିସିନ ପତ୍ର ନେଇକି ଆମେ ହେଲ୍ଥ ଡିପାର୍ଟମେଣ୍ଟ RBSK team ବରପଦାରୁ ଆସିଛୁ, ଯାହାକୁ ମେଡ଼ିସିନ ପତ୍ର ନେଇକି ଆମେ ବର୍ତ୍ତମାନ ଏଇ ଟଲିରେ ଯାଉଛୁ ବିଷ୍ଣୁପୁର ବିନ୍ଧା ଗାଁ ଭିତରକୁ। ଆଉ ସେଠି ବହୁତ ଜଣ ଏଫେକ୍ଟେଡ୍ ହେଇଛନ୍ତି, ଆଉ ତାକୁ ମେଡ଼ିସିନ ଆମେ ବର୍ତ୍ତମାନ ତାଙ୍କୁ ସେଠି ଦେବୁ। ସାଙ୍ଗରେ ଆମର RBSK ଟିମ୍ର ସବୁ ମେମ୍ବର, ଯେମିତି ଡକ୍ଟର ମାନସୀ ମିଶ୍ର, ଡକ୍ଟର ଶିବାଶିଷ ଓଝା, ଷ୍ଟାଫ୍ ନର୍ସ ଗୀତାଞ୍ଜଳି ସାହୁ ଏବଂ ଫାର୍ମାସିଷ୍ଟ ମାନେ ସମସ୍ତେ ସାଙ୍ଗରେ ଅଛନ୍ତି। ଆଉ ଏଇ ଯେଉଁ ମେଡ଼ିସିନ ଆମେ ନେଇକି ବର୍ତ୍ତମାନ ଚାଲିକି ଆମକୁ ଆସିବା ପାଇଁ ବହୁତ ଅସୁବିଧା ହେଉଥିଲା। ଯାହା ହଉ, ଟଲି ଭାଇ ଆମକୁ ନେଇକି ଟଲିରେ ନେଇକି ଯାଉଛନ୍ତି ଏଥିରେ ମେଡ଼ିସିନ ପତ୍ର ଦେବା ପାଇଁ।
ଭଦ୍ରକ ଚାନ୍ଦବାଲିରୁ ଦୀପକ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।